କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ବଣ୍ଡାପିପିଲି ସାପ୍ତାହିକ ହାଟରେ ଠିକାଦାରଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କରି ହତ୍ୟା କଲେ ମାଓବାଦୀ। ଅଞ୍ଚଳରେ ଦୀର୍ଘ ମାସର ନୀରବତା ପରେ ପୁଣି ମାଓବାଦୀମାନେ ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ସ୍ଥାନରେ ବର୍ବରତା ଦେଖାଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ରମେଶ ନାୟକ ନାମକ ଅନେକ ଥର ମାଓବାଦୀମାନେ ପୋଷ୍ଟର ଜରିଆରେ ଧମକ ମଧ୍ୟ ଦେଇଥିଲେ ଏବଂ ଏବେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ବଣ୍ଡାପିପିଲିର ରମେଶ ନାୟକ ନାମକ ଯୁବକଙ୍କୁ ସାପ୍ତାହିକ ହାଟରେ ହାଟ ସଉଦା କରିବା ବେଳେ ଦୁଇ ମାଓବାଦୀଙ୍କ ପକ୍ଷରୁ ଅତର୍କିତ ଗୁଳି କରାଯାଇଥିଲା। ଫଳରେ ରମେଶ ଦୌଡ଼ି ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ମୁଖ୍ୟ ରାସ୍ତାରୁ ମାତ୍ର 50 ମିଟର ଦୂରରେ ତାଙ୍କୁ ଗୋଟିଏ ଗୁଳି ବାମ ପାଖ ଛାତିରେ ବାଜିଥିବା ସନ୍ଦେହ କରାଯାଉଛି। ବଣ୍ଡାପିପିଲିରେ ବର୍ତ୍ତମାନ କୋକୁଆର ଭୟର ବାତାବରଣ ଦେଖାଦେଇଛି। ଦୋକାନ ବଜାର ବନ୍ଦ ହୋଇଯାଇଥିବା ଦେଖିବାକୁ ମିଳିଛି। ଶବ ଛାଡ଼ି ଯାଇଥିବା ସ୍ଥାନରେ ଏକ ହାତଲେଖା ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି ମାଓବାଦୀ। ସେଥିରେ ଏହି ହତ୍ୟା ପଛରେ ପିଏଲ୍ଜିଏ ଥିବା ସ୍ୱୀକାରୋକ୍ତି ରହିଛି। ଉଲ୍ଲେଖ ଅଛି ଯେ ମୃତ ରମେଶ ଠିକାଦାର ନାମରେ ଲୋକଙ୍କୁ ଠକୁଥିଲେ, ପୋଲିସକୁ ମାଓବାଦୀ ସମ୍ପର୍କରେ ଖବର ଦେଉଥିଲେ ଏବଂ ମାଓବାଦୀଙ୍କୁ ଟଙ୍କା ଦେଉଥିବା ଜଣାଇ ଦୁର୍ନୀତି କରୁଥିଲେ। ଏହା ବ୍ୟତୀତ ବଣ୍ଡାପିପିଲିର ଯୋଗେନ୍ଦ୍ର ମୁଣ୍ଡା, ପଙ୍କଜ ମୁଣ୍ଡା, ଟିକି ଚୌକିଦାର, ବିଭୂତି ଡାକ୍ତର, କପିଳ ସାଧାରଣ ଲୋକଙ୍କୁ ମଦ, ଟଙ୍କା, ମୋବାଇଲ ଦେଇ ମାଓବାଦୀଙ୍କ ସମ୍ପର୍କରେ ପୋଲିସକୁ ମାଓବାଦୀ ଖବର ଦେଉଛନ୍ତି। ସେମାନଙ୍କ କାମ ଛାଡ଼ନ୍ତୁ, ନତୁବା ତାଙ୍କୁ ବି ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ବଂଶଧାରା ଘୁମରେଶ୍ୱର ନାଗାବଳୀ ଡିଭିଜନ ପକ୍ଷରୁ ଉଲ୍ଲେଖ ରହିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।